ରାହୁଲ ଗାନ୍ଧୀଙ୍କୁ ନେଇ ରାଜନୈତିକ ମହଲରେ ପୁଣି ବିତର୍କ ଆରମ୍ଭ ହୋଇଛି। ପୁଣି ରଦ୍ଦ ହୋଇପାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ଏଥର କୌଣସି ଅଦାଲତ ରାୟ ଆଧାରରେ ନୁହେଁ, ବରଂ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପାଇଁ ବିଜେପି ସାଂସଦ ନିଶିକାନ୍ତ ଦୁବେ ଲୋକସଭାରେ ନୋଟିସ ଦେଇଛନ୍ତି। ଏହାପରେ ଏ ଦିଗରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ରାହୁଲ ଗାନ୍ଧୀ ବୁଧବାର ଲୋକସଭାରେ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ଓ ବଜେଟ୍ ଉପରେ ଭାଷଣ ଦେଇଥିଲେ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଦେଶ ବିକ୍ରି ବୋଲି କଟାକ୍ଷ କରି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ଆକ୍ରମଣ କରିଥିଲେ। ଏହାର ପ୍ରତିକ୍ରିୟାରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ତାଙ୍କ ସଦସ୍ୟ ପଦ ରଦ୍ଦ ଓ ଆଜୀବନ ନିର୍ବାଚନ ଲଢ଼ିବା ଉପରେ ନିଷେଧ ପାଇଁ ଲୋକସଭାରେ ବିଶେଷ ପ୍ରସ୍ତାବ ଦାଖଲ କରିଛନ୍ତି। ଏହି ଘଟଣା ସଂସଦକୁ ଦୋହଲାଇ ଦେଇଛି। ବଜେଟ୍ ବିତର୍କରେ ଭାଗ ନେଇ ରାହୁଲ ଗାନ୍ଧୀ କହିଥିଲେ, ଭାରତ ଆମେରିକା ଅନ୍ତର୍ବର୍ତ୍ତୀ ବାଣିଜ୍ୟ ଚୁକ୍ତି ଏକ ପୂର୍ଣ୍ଣ ଆତ୍ମସମର୍ପଣ। ସରକାର ଚାଷୀଙ୍କୁ ଠକେଇ ଦେଶକୁ ବିକି ଦେଇଛନ୍ତି। କପା, ସୋୟାବିନ୍, ମକା, ଫଳ ଓ ବାଦାମ ଚାଷୀଙ୍କ ଜୀବନ ଏବେ ବିପଦରେ। ଆମେରିକାର ବିଶାଳ ଯନ୍ତ୍ରଯୁକ୍ତ ଚାଷ ଭାରତୀୟ ଛୋଟ ଚାଷୀଙ୍କୁ ନଷ୍ଟ କରିବ। ଶକ୍ତି ସୁରକ୍ଷା ଆମେରିକା ହାତରେ ଛାଡ଼ି ଦିଆଯାଇଛି। ନରେନ୍ଦ୍ର ମୋଦି ଭାରତ ମାତାକୁ ବିକି ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଗଳା ଧରିଛନ୍ତି। ଏହା ଚୁକ୍ତି ନୁହେଁ, ବିଶ୍ୱାସଘାତକତା। ସେପଟେ ବିଜେପି ରାହୁଲ ଗାନ୍ଧୀ ସଂସଦରେ ମିଛ କହି ଦେଶକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛି। ନିଶିକାନ୍ତ ଦୁବେ କହିଛନ୍ତି, ରାହୁଲ ସହରୀ ନକ୍ସଲ ଭଳି କାମ କରୁଛନ୍ତି। ସେ ବିଦେଶୀ ଶକ୍ତି ସହ ମିଶି ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି। ସୋରୋସ ଫାଉଣ୍ଡେସନ, ଫୋର୍ଡ ଫାଉଣ୍ଡେସନ, USAID ସହ ଯୋଗାଯୋଗ, ଥାଇଲାଣ୍ଡ, କାମ୍ବୋଡିଆ, ଭିଏତନାମ, ଆମେରିକା ଯାଇ ଦେଶକୁ ଭାଙ୍ଗିବାକୁ ଚାହୁଁଛନ୍ତି। ସେ ରାହୁଲଙ୍କୁ ଆଜୀବନ ନିର୍ବାଚନରୁ ବହିଷ୍କାର ଓ ସଦସ୍ୟ ପଦ ରଦ୍ଦ ଦାବି କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାହୁଲଙ୍କୁ କଟାକ୍ଷ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି ପୋଷ୍ଟ। ସେ କହିଛନ୍ତି, ପ୍ରତି ଅଧିବେଶନରେ ଗୋଟିଏ ସ୍କ୍ରିପ୍ଟର ପୁନରାବୃତ୍ତି ହେଉଛି। ହଟ୍ଟଗୋଳ, ପାଟିତୁଣ୍ଡ, ମିଥ୍ୟା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦାର ସୁନିୟୋଜିତ ଉଲ୍ଲଂଘନ। ବିରୋଧୀ ଦଳ ନେତା ହୋଇ ମଧ୍ୟ ରାହୁଲ ଗାନ୍ଧୀ ଦାୟିତ୍ୱବୋଧର ନୁହେଁ, ବରଂ ଅରାଜକତାର ପଥ ବାଛିଛନ୍ତି। ମିଛ କହିବା ରାଜନୀତି ଏବେ ରାହୁଲ ଗାନ୍ଧୀଙ୍କର ଅଭ୍ୟାସ ନୁହେଁ, ବରଂ ତାଙ୍କର ରାଜନୈତିକ ପରିଚୟ, ଯାହା ତାଙ୍କୁ ଭାରତୀୟ ରାଜନୀତିରେ ଅବିଶ୍ୱସନୀୟ ପ୍ରତୀକ ଭାବେ ଛିଡ଼ା କରିଛି। ତେବେ ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ସାଂସଦ ପଦ ହରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ ଏକ ମାନହାନି ମାମଲାରେ 2023ରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇ ସାଂସଦ ପଦ ହରାଇଥିଲେ। ଏବେ ଏହି ବିବାଦ ପୁଣି ରାଜନୀତିର କେନ୍ଦ୍ରବିନ୍ଦୁ ସାଜିଛି। ଚାଷୀ, ବାଣିଜ୍ୟ ଚୁକ୍ତି ଓ ଦେଶ ସ୍ୱାଧୀନତା ଉପରେ ଦୁଇ ପକ୍ଷର ଯୁଦ୍ଧ ଜାରି ରହିଛି। ଦେଖିବାକୁ ବାକି ରହିଲା, ରାଜନୀତିର ଏହି ଆଗ୍ନେୟଗିରି କେଉଁ ଦିଗକୁ ଯାଉଛି। Bureau report, Odisha connect.